ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ରାଜ୍ୟ କଂଗ୍ରେସ ନିଶ୍ଚିତ ଭାବେ ଲଗାତାର ଯେଉଁ ପରାଜୟର ସମ୍ମୁଖୀନ ହେଇଛି, ଡିମୋରାଲାଇଜଡ ହେଇଛି ପାର୍ଟି। ପାର୍ଟିକୁ ରିଜୁଭିନେଟ୍ କରିବାକୁ ହେଲେ ପୁଣି ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଏବଂ ଇଏ ଦାୟିତ୍ୱ ଖାଲି ନିରଞ୍ଜନ ବାବୁଙ୍କର ନୁହଁ, ଏ ଦାୟିତ୍ୱ ହେଉଛି କଲେକ୍ଟିଭ ଲିଡରସିପ୍ର। ଯେଉଁଠି କଲେକ୍ଟିଭ ଲିଡରସିପ୍ ହେବ, ଆମେ ପୁଣି ଆମକୁ ହୋମୱାର୍କ ଠିକ୍ କରିବାକୁ ପଡ଼ିବ। ଆମକୁ ପୁଣି ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ନେତାମାନେ ଅଛନ୍ତି, ତାଙ୍କ ପାଖକୁ ପୁଣି ଯିବାକୁ ପଡ଼ିବ। ଗୋଟେ ଗ୍ରାସ ରୁଟ୍ ଲେବୁଲରୁ ଗୋଟେ ମୁଭମେଣ୍ଟ ଆରମ୍ଭ କରିବାକୁ ପଡ଼ିବ। ତାହେଲେ ଯାଇ ଲୋକ ଆମ ସହିତ ଯୋଡ଼ି ହେବେ। ମୁଁ ଭାବୁଛି ନିରଞ୍ଜନ ବାବୁ ଇସ୍ତଫା ପତ୍ର ତାଙ୍କର ଦେଇଛନ୍ତି ସଭାପତି ହିସାବରେ, କିନ୍ତୁ ତାହା AICC ଅଭିଯାନ ଗ୍ରହଣ କରିନାହିଁ। ଏବଂ ନିରଞ୍ଜନ ବାବୁଙ୍କ ଯେତିକି ସବୁ ଦେବା କଥା, ଆମେ ଭାବୁଛୁ ଆମେ ନେତା ହିସାବରେ ଯେତେ ନେତା ଅଛୁ, ଆମେ ସମସ୍ତେ ସେତିକି ସପୋର୍ଟ ଦେଇପାରୁନାହୁଁ। ଯଦି ଆମେ ସମସ୍ତେ ଏକଜୁଟ ହେବୁ ଏବଂ ନିରଞ୍ଜନ ବାବୁ PCC ପ୍ରେସିଡେଣ୍ଟରେ କଣ୍ଟିନ୍ୟୁ କରନ୍ତି, ତାହେଲେ ନିଶ୍ଚିତ ଭାବେ କଂଗ୍ରେସର ଗୋଟେ ରିଭାଇଭାଲର ଚାନ୍ସ ଅଛି। ହାଇପୋଥେଟିକାଲ କ୍ୱେଶ୍ଚିନ୍ସର ଆନ୍ସର ନଥାଏ। କେଉଁଠୁ ଆସିବ, କିଏ ହେବ, କ'ଣ ହେବ, that is a question mark. ତାର ଗୋଟେ ପ୍ରଶ୍ନ ଚିହ୍ନ ଅଛି ଏବଂ ମୁଁ ଜ୍ୟୋତିଷ ନୁହେଁ ଯେ ମୁଁ କହିପାରିବି ଯେ କିଏ ହେବ। କିନ୍ତୁ ଆଟ୍ ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସ୍ ଯାହା ଅଛି ସିଚୁଏସନ୍ ଓଡ଼ିଶାରେ, ମୁଁ ଭାବୁଛି ନିରଞ୍ଜନ ବାବୁ କଣ୍ଟିନ୍ୟୁ କରିବା ଦରକାର, କାହିଁକିନା ସେ ଜଣେ ସିନିୟର ଲିଡର ଏବଂ ପାର୍ଟି ରିଅର୍ଗାନାଇଜ୍ ହେବା ଦରକାର ଆଣ୍ଡ ତାଙ୍କୁ ମୋର୍ ପାୱାର ଦେବା ଦରକାର। ଯେପରି ଭାବରେ ଆରଥରକ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, it was not satisfactory. Ticket ଯେଉଁମାନେ ବି ମଧ୍ୟ କଲେ, ସେମାନେ ଗ୍ରାଉଣ୍ଡ ରିଆଲିଟିକୁ ନ ନେଇକି ଟିକେଟ୍ ଡିଷ୍ଟ୍ରିବ୍ୟୁଟ୍ କଲେ। ନିରଞ୍ଜନ ବାବୁଙ୍କର ଗୋଟିଏ ଭଲ ବଡ଼ ଆସେଟ୍ ହେଉଛି ଯେ ତାଙ୍କର ଏକ୍ସପିରିଏନ୍ସ ଅଛି ଆଣ୍ଡ ସେ ଓଡ଼ିଶାର ମାନଚିତ୍ର ଭଲ ଭାବେ ଜାଣିଛନ୍ତି ଏବଂ କେଉଁଠି କିଏ କଂଗ୍ରେସ ନେତା ଅଛନ୍ତି, ତାଙ୍କୁ ସେ ଭଲ ଭାବେ ଚିହ୍ନିଛନ୍ତି। ସେଥିପାଇଁ ମୋର ନିଜ ପର୍ସନାଲ ଭ୍ୟୁ ହେଉଛି ନିରଞ୍ଜନ ବାବୁ କଣ୍ଟିନ୍ୟୁ କରିବା ଦରକାର ଏବଂ ଯେଉଁମାନେ ଲିଡରସିପ୍ ଯାହାଙ୍କ ଉପରେ ଦାୟିତ୍ୱ ଦେବ, ଯେଉଁ କମିଟି ତିଆରି କରିବ, ସେ 200 ସେକ୍ରେଟାରୀ, 70 ଜେନେରାଲ ସେକ୍ରେଟାରୀ ଏଇଗୁଡ଼ା ନକରି ଗୋଟେ ଛୋଟ କମିଟି କରି ରେସ୍ପନ୍ସିବିଲିଟି ଫିକ୍ସ କଲେ କଂଗ୍ରେସ ନିଶ୍ଚିତ। ସେଥିପାଇଁ କହିଲି, ମୂଳରୁ ଏମ୍ଫାସିସ୍ ଦେଉଛି ଯେ କଲେକ୍ଟିଭ ଲିଡରସିପ୍, ଯଦି ସମୂହ ଭାବେ ଆମେ ସମସ୍ତେ କାମ କରିବା, ଯିଏ PCC president ହେବ ତା ହାତରେ ମ୍ୟାଜିକ୍ ବାଡ଼ି ନାହିଁ ଯେ ସେ ବୁଲେଇକି କଂଗ୍ରେସ ଏକଜୁଟ କରିଦେବ ଏବଂ କଂଗ୍ରେସ ଦଳକୁ ରିଭାଇଭ୍ କରିଦେବ। ଏଇଟା ଆମର ମାନସିକତା ଉପରେ ଡିପେଣ୍ଡ କରେ। ଯେଉଁମାନେ ଆମେ କହୁଛେ ଯେ ଆମେ ବଡ଼ ବଡ଼ ନେତା, ଆମର ଇନଫ୍ଲୁଏନ୍ସ ଅଛି, କିନ୍ତୁ ଆମେ ତାକୁ ଯଦି କାର୍ଯ୍ୟକାରୀରେ ନ ଲଗେଇବା ଏବଂ ସପୋର୍ଟ ନ କରିବା ପାର୍ଟିକୁ, ତାହେଲେ ଯିଏ ବି PCC president ହେଲେ ସେ ଏଇସବୁ ସମ୍ମୁଖୀନ ଫେସ୍ କରିବେ। ସେଇଟା ବାସ୍ତବିକତା ଠିକ୍ ନୁହଁ। ଆପଣ ଦେଖିବେ, 1977ରେ ଇନ୍ଦିରା ଗାନ୍ଧୀ ମଧ୍ୟ ବିପର୍ଯ୍ୟୟର ସମ୍ମୁଖୀନ, ଗୋଟେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ଏବଂ 80 ମସିହାରେ ପୁଣି କଂଗ୍ରେସ ସରକାର ହେଲା। ସେଥିପାଇଁ ଆମେ ନିରଞ୍ଜନଙ୍କ ଉପରେ ଖାଲି ଦୋଷ ଦେଇଦେଲେ ହେବନି। ମୁଁ ବି ଭାଗିଦାର ସେଇ ପରାଜୟରେ। ଯେଉଁମାନେ ସବୁ ବଡ଼ ସିନିୟର ନେତା ଅଛନ୍ତି, ଯେଉଁମାନେ ଟିଭିରେ ବେଶୀ ସମୟ ଆସିକି କଥା କହୁଛନ୍ତି, ସେମାନେ ବି ମଧ୍ୟ ଦାୟୀ। ଆମେ ସମସ୍ତେ ମିଶିକି କଂଗ୍ରେସ ଦଳକୁ ପରାଜୟର ସମ୍ମୁଖୀନକୁ ଠେଲି ଦେଇଛୁ। ଆମର ଯେତେବେଳେ ଯାଏ ମାନସିକତା ନ ଚେଞ୍ଜ ହେବ, ଆମେ ଯେତେବେଳେ ଯଦି ନ ଭାବିବା ଯେ କଂଗ୍ରେସ ମୋ ଦଳ ଏବଂ ମୋର ସ୍ୱାର୍ଥରେ ଯଦି ବାଧା ଆସିବ, ମୁଁ ତାହେଲେ କଂଗ୍ରେସ ଦଳକୁ କ୍ଷତି କରିବି, ତାକୁ ଯଦି ଆମେ ନ ସୁଧାରିବା, ତାହେଲେ କଂଗ୍ରେସ ଦଳରେ ନିରଞ୍ଜନ ବାବୁ ହୁଅନ୍ତୁ, ଏଇଠି ରାହୁଲ ଗାନ୍ଧୀ ହୁଅନ୍ତୁ କି ସୋନିଆ ଗାନ୍ଧୀ ସ୍ୱୟଂ, ନିରଞ୍ଜନ ବାବୁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ସେ ଭାବୁଛନ୍ତି ଇସ୍ତଫା ପତ୍ର ଗ୍ରହଣ କରାଯିବ, ସେଇଥିପାଇଁ ସେ ଷ୍ଟେଟମେଣ୍ଟ ଦେଇଥିବେ। କିନ୍ତୁ ମୋର ବିଶ୍ୱାସ ଯେ ଯାହା ମୁଁ କହିଛି, ନିରଞ୍ଜନ ବାବୁଙ୍କର ଏକ୍ସପିରିଏନ୍ସ ଅଛି ଏବଂ ଗୋଟେ କଲେକ୍ଟିଭ ଷ୍ଟ୍ରଙ୍ଗ ଲିଡରସିପ୍ ଯଦି ହେବ, ତାହେଲେ କଂଗ୍ରେସ ନିହାତି ରିଭାଇଭ୍ କରିବ। ଏବଂ ଯେହେତୁ ଆପଣମାନେ ନିରଞ୍ଜନ ବାବୁ କହିଛନ୍ତି ଯେ ବିଶ୍ୱାଳ ଭାଇ ଭିତରୁ ଯିଏ ବି ହେବ ସମର୍ଥନ, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। କିନ୍ତୁ ସେପରି ଆମର ଆଶା ବି ନାହିଁ ଏବଂ ସେଥିପାଇଁ ଚେଷ୍ଟା ବି ନାହିଁ ଏବଂ କଂଗ୍ରେସ ଦଳରେ ହାଇକମାଣ୍ଡ ଆମ ସହିତ ସେ ବିଷୟରେ କିଛି କଥା ବି ହେଇନି। ଲିଡର ଯଦି କୁହନ୍ତି, ସେ ଯଦିଟା ଅବିଯାଏ ହେଇନାହିଁ। ମୁଁ କେଉଁ ପରିସ୍ଥିତିରେ ମୁଁ ଯଦି ଉପରେ କିଛି ଆନ୍ସର ଦେବାକୁ ଚାହିଁବିନି ଏବଂ ଯଦି is a question mark, it's better not to talk about question mark.
କଂଗ୍ରେସକୁ ଏବେ କିଏ ସାହା ଶୁଣାଉଛି କି ଅମିତ ଶାହଙ୍କର ଷ୍ଟ୍ରାଟେଜି ମେକର ଦରକାର, ସେ ରାଜ୍ୟରେ ହଉ କିମ୍ବା କେନ୍ଦ୍ରରେ ହଉ।
ଶୁଣନ୍ତୁ, 2004ରେ ଯେତେବେଳେ କଂଗ୍ରେସ ସେଣ୍ଟରରେ UPA ସରକାର କଲା ଏବଂ 2009ରେ ପୁଣି କଲା, ସେତେବେଳେ ଲୋକ କହିଲେ ଯେ ବିଜେପି ଆଉ ସରକାରକୁ ଆସିପାରିବନି, ବିଜେପିର ଆଉ ଉତ୍ଥାନ ହେବ ନାହିଁ। କିନ୍ତୁ 2000 14ରେ ବିଜେପି ଭଲ ପ୍ରଦର୍ଶନ କରି ଜିତିଲା। ଗୋଟେ ଗୋଟେ ସମୟ ଥାଏ ଯେଉଁଥିରେ କି ଗୋଟେ ଗୋଟେ ଦଳର ବିପର୍ଯ୍ୟୟ ଆସେ ଏବଂ ଆପଣ ଦେଖିବେ ଯେ କଂଗ୍ରେସ ଦଳର ଅବିକା ଗୋଟେ ବଡ଼ ବିପର୍ଯ୍ୟୟ ଆସିଛି। ନିଶ୍ଚିତ ଭାବରେ କଂଗ୍ରେସ ଦଳ ଯଦି ଏକଜୁଟ ହେବ, ସମୟ ଲାଗିବ। ମୁଁ କହୁନି ଯେ ଓଭରନାଇଟ୍ କିଛି ଗୋଟେ ଚେଞ୍ଜ ହେଇଯିବ, ଗୋଟେ ସମୟ ଲାଗିବ। ସମୟରେ କଂଗ୍ରେସକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରାଯିବ ଏବଂ ମୋର ଆଶା ଯେ କଂଗ୍ରେସ ଗୋଟେ ପୁରାତନ ଦଳ ଏବଂ ଗୋଟେ ଓଲ୍ଡେଷ୍ଟ ପାର୍ଟି, ସିଏ ତାର ଷ୍ଟ୍ରାଟେଜି ନିଶ୍ଚିତ ଭାବେ। ସେଇଟା ତ ଯେତେବେଳେ ଆମେ ପ୍ରଥମେ କହୁଥିଲୁ, ଲୋକ ବିଶ୍ୱାସ କରୁନଥିଲେ। ଇଲେକ୍ସନ୍ ବେଳେ ଲୋକ କହିଲେ ନାହିଁ ଯେ କଂଗ୍ରେସର ଅଲ୍ଟରନେଟିଭ୍ ହେଉଛି ବିଜେପି ଟୁ ବିଜେଡ଼ି। କିନ୍ତୁ ରାଜ୍ୟସଭା ଇଲେକ୍ସନରେ, ରାଜ୍ୟସଭାରେ ଯେଉଁ ଭୋଟିଂ ଫୋଟିଂ ହେଲା ଆପଣ ଦେଖିଥିବେ ଏବଂ ଏଇଠି ଯେମିତି ରାଜ୍ୟସଭାକୁ ଗୋଟେ ବିଜେପିର MP କରାଯାଇକି ପଠାହେଲା, ଯେଉଁଥିରେ କି ବିଜେଡ଼ିର MP ଯାଇପାରିଥାନ୍ତା। ଇଏ ଖୁଲାମ ଖୁଲା ଦେଖାଯାଉଛି ଯେ ନବୀନ ପଟ୍ଟନାୟକ ଅବିକା ସରେଣ୍ଡର କରିଛନ୍ତି ବିଜେପି ପାଖରେ ଏବଂ ତାର ସରେଣ୍ଡରର ରହସ୍ୟ କ'ଣ ହାଟରେ ଗଡ଼ୁଛି, ଦାଣ୍ଡରେ ଗଡ଼ୁଛି। ସେଥିପାଇଁ ତା ଉପରେ ବେଶୀ ଟିପ୍ପଣୀ ଦେବା ଦରକାର ନାହିଁ। କିନ୍ତୁ ଏମାନେ ଆଙ୍କର ମଧୁଚନ୍ଦ୍ରିକା ନିଶ୍ଚିତ ଭାବରେ ଅଛି।
ଆପଣଙ୍କର କେନ୍ଦ୍ରରେ ତ ବହୁତ ଦବଦବା ଅଛି, ଲାଗୁଛି ଏବେ ରାଜ୍ୟ ସଂଗଠନକୁ ସୁଦୃଢ଼ କରିବା ସମୟ ଆସିଯାଇଛି?
ଶୁଣନ୍ତୁ, ଖାଲି ରାଜ୍ୟ ସଂଗଠନ ନୁହଁ, କଂଗ୍ରେସ ଅନ୍ ହୋଲ୍ ଭାରତ ବର୍ଷରେ କଂଗ୍ରେସ ସଂଗଠିତ ହେବା ଦରକାର, ଷ୍ଟ୍ରେନ୍ଥ ଗେନ୍ କରିବା ଦରକାର ଏବଂ ମୁଁ ଭାବୁଛି କଂଗ୍ରେସର ଇଏ ସବୁଠାରୁ ଖରାପ ସମୟ ଏବଂ ଭଲ ସମୟ ଆସିବ।